ଏ ଦିନରେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଗଜପତି ଜିଲ୍ଲାରେ ପ୍ରାୟ 19 ଜଣକୁ ଲା ଅଫିସର ଭାବରେ APP, ତାପରେ PP, ଏହି ହିସାବରେ 19 ଜଣକୁ ମାନ୍ୟବର ଗଭର୍ଣ୍ଣମେଣ୍ଟ ଆପଏଣ୍ଟମେଣ୍ଟ କରିଛି ଗଜପତି ଜିଲ୍ଲାରୁ। ଆଉ ତେଣୁ ସେ 19 ଜଣ, ତେଣୁ ଏଇଟା ଆମ ଜିଲ୍ଲାର ଆଡ଼ଭୋକେଟ୍ ପାଇଁ ଏଇଟା ଖୁସିର ବାର୍ତ୍ତା ବୋଲି ମୁଁ ଭାବୁଛି। ତେଣୁ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ଲା ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆଉ ଆମର ଷ୍ଟେଟ୍ର ପ୍ରେସିଡେଣ୍ଟ ମନମୋହନ ସାମଲ ଆଉ ଆମର ଷ୍ଟେଟ୍ର ଜେନେରାଲ ସେକ୍ରେଟାରୀ ଅର୍ଗାନାଇଜେସନ୍ ମାନସ ଭାଇ, ଆଙ୍କ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆମ ତରଫରୁ ଧନ୍ୟବାଦ ଦେବି, ଆଡ଼ଭୋକେଟ୍ ମାନଙ୍କ ତରଫରୁ ଧନ୍ୟବାଦ ଦେବି। ଆଉ ଆଗାମୀ ଦିନରେ ଯେଉଁ ଆଡ଼ଭୋକେଟ୍କୁ ଆମେ ଆପଏଣ୍ଟ କରିଛୁ, ଗୋଟେ ଗୋଟେ କୋର୍ଟରେ ଜଣ ଲେଖା ଆପଏଣ୍ଟ କରାହେଇଛି 19 ଜଣ। ଆଉ ମୁଁ ଆଡ଼ଭୋକେଟ୍ ମାନଙ୍କୁ ବି ଅନୁରୋଧ କରିବି, ଯେମିତି ବିଜେଡ଼ିରେ ତାଙ୍କର PP APP ଯାକ ଥିଲେ, କରପସନ୍, ପଇସା କରପସନ୍ କରୁଥିଲେ, କ୍ଲାଇଣ୍ଟମାନଙ୍କୁ ବହୁତ ହଇରାଣ କରୁଥିଲେ, ସବୁ କରୁଥିଲେ। ଆଉ ଆମେ ଆଡ଼ଭୋକେଟ୍ ମାନଙ୍କୁ ଅନୁରୋଧ କରିବି ସେମିତି ନ ହେଉନୁ, କାହିଁକିନା ତାଙ୍କର ସ୍ୟାଲେରୀ ସିଷ୍ଟମ୍ ନଥିଲା, ଏବେ ସ୍ୟାଲେରୀ ସିଷ୍ଟମ୍ ହେଇଯାଇଛି। ଆମର ଆଡ଼ଭୋକେଟ୍ର ବିଜେପି ଆଦର୍ଶରେ ଯେମିତି ଜେନ୍ୟୁନଲି ଲୋକଙ୍କୁ ସହଯୋଗ ସାହାଯ୍ୟ ପାଇବେ, ଲୋକଙ୍କୁ କେମିତି ସେବା କରିବା, ଲୋକଙ୍କୁ କରପସନ୍ ମାନେ ନ କରୁନୁ, ଲୋକଙ୍କଠୁ ପଇସା ନ ନେଉନୁ, ଲୋକଙ୍କୁ ସର୍ଭିସ୍ ଦେବେ, ସେ ଆଧାରରେ କାମ କରିବେ ବୋଲିକି ମୁଁ ତାଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି। ଜେନ୍ୟୁନ୍ କରିବା, ଆମର ଯେଉଁ ଆଦର୍ଶରେ, ଆମ ପାର୍ଟି ଆଦର୍ଶରେ ଆମେ ଠିକ୍ ଲୋକଙ୍କୁ ବାଛିକି ଏବେ ଲ ଅଫିସର ଯାକ 19 ଜଣକୁ ଦିଆହେଇଛି। ଆଉ ନିଶ୍ଚିତ ଭାବରେ ଲୋକ ନ୍ୟାୟ ପାଇବେ।